ପାପ, ପାପ, ମହାପାପ। ସମାଜରେ କୁସଂସ୍କାର ଲଗ୍ନ ରୂପ। ଏପରି ଘଟଣା ସମାଜରେ ବାରମ୍ବାର ଘଟୁଥିବାରୁ ମାନବ ସମାଜରୁ ବିଶ୍ୱାସ କ୍ରମେ ତୁଟି ଯାଉଛି। ମାଳିକା ବଚନ କ'ଣ ସତ ହେବ? ଲୁପ୍ତ ହେବ କି ପୃଥିବୀ? ଧ୍ୱଂସ ହୋଇଯିବ କି ଈଶ୍ୱରଙ୍କ ସୃଷ୍ଟିର ଏ ମାନବ ଜାତି? ଏ ସମସ୍ତ ପ୍ରଶ୍ନ ଆଜି ସାରା ମାନବ ସମାଜରେ ଭୟ, ଆଶଙ୍କା ଓ ବିଶ୍ୱାସହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଶ୍ୟାମନଗର ପଞ୍ଚାୟତ ଅଞ୍ଚଳର ଜଣେ 14 ବର୍ଷର ନାବାଳିକାଙ୍କୁ ଭଦୁଆ କାଜୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ସମଗ୍ର ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନାବାଳିକାଙ୍କ ବାପା ମା ନଥିବା ବେଳେ ତାଙ୍କୁ ଶ୍ୟାମନଗର ଅଞ୍ଚଳର ଏକ ଆଦିବାସୀ ସମ୍ପ୍ରଦାୟର ଦମ୍ପତି ପାଳିଛନ୍ତି। 23 ତାରିଖ ଶୁକ୍ରବାର ପୂର୍ବାହ୍ନ 6ଟା ସମୟରେ ନାବାଳିକା ଜଣକ ଝାଡ଼ା ଯାଉଛି କହି ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ତେବେ 24 ତାରିଖ ଶନିବାର ପ୍ରାତଃ ସମୟରେ ଜଳେଶ୍ୱର ଥାନା ଗୋବରଘାଟ ପଞ୍ଚାୟତ ସିଟ ଛକ ନିକଟରେ ନାବାଳିକା ଜଣକ ମୁହଁ ଶୁଖାଇ ବସିଥିବା ବେଳେ ପ୍ରାତଃ ଭ୍ରମଣରେ ଯାଉଥିବା ସ୍ଥାନୀୟ ଲୋକେ ତାଙ୍କୁ ଦେଖି ତାଙ୍କର ପରିଚୟ ପଚାରିଥିଲେ। ନାବାଳିକା ଜଣଙ୍କ ପରିଚୟ ଦେଇଥିଲେ ମଧ୍ୟ ଆଉ କିଛି କହିନଥିଲେ। ଫଳରେ ଗୋବରଘାଟ ଗ୍ରାମବାସୀ ଏକ ବାଇକ୍ରେ ନାବାଳିକାଙ୍କୁ ନେଇ ତାଙ୍କ ଘରେ ଛାଡ଼ିଥିଲେ। ତେବେ ନାବାଳିକାଙ୍କ ମା ଏ ବିଷୟରେ ପଚାରିବା ପରେ ଘଟଣା ସମ୍ପର୍କରେ ଜାଣିଥିଲେ। ଏନେଇ ଶ୍ୟାମନଗର ପଞ୍ଚାୟତର ସରପଞ୍ଚ ଗିରିଜା ସାସମଲଙ୍କୁ ଜଣାଇବା ପରେ ସେ ନାବାଳିକାଙ୍କୁ ଚିକିତ୍ସା ପାଇଁ ନେଇଯିବାକୁ କହିଥିଲେ। ଫଳରେ ନାବାଳିକାଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ଚିକିତ୍ସା ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ଡାକ୍ତର ସନ୍ଦେହ କରି ଏ ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପାଳିତ ଆଦିବାସୀ ନାବାଳିକା ଝିଅର ମା ରାଇବଣିଆ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ରାଇବଣିଆ ଆଇଆଇସି ଲୋପାମୁଦ୍ରା ପଣ୍ଡା ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ନାବାଳିକାଙ୍କ କହିବା ଅନୁଯାୟୀ ଦୁଷ୍କର୍ମ ସ୍ଥଳ ଭଦୁଆ କାଜୁ ଜଙ୍ଗଲକୁ ଯାଇଥିଲେ। ତେବେ ସେ ନିଜ ଘରୁ ଗୋବରଘାଟ ଯାଏ କିପରି ପହଞ୍ଚିଲେ, ଭଦୁଆ କାଜୁ ଜଙ୍ଗଲକୁ ସେ ନିଜେ ଯାଇଥିଲେ ନା ତାଙ୍କୁ କିଏ ନେଇଯାଇଥିଲା, ଆଇଆଇସି ସବୁ ଦିଗରୁ ତଦନ୍ତ କରି ରାଇବଣିଆ ପଞ୍ଚାୟତ ଅଞ୍ଚଳର ଯୁବକ ସଞ୍ଜୀବ କୁମାର ଘୋଷଙ୍କୁ ଭଦୁଆ କାଜୁ ଜଙ୍ଗଲକୁ ଗିରଫ କରାଯାଇଛି। ଅଭିଯୋଗକାରୀଙ୍କ ଅଭିଯୋଗକୁ ଆଧାର କରି ରାଇବଣିଆ ପୋଲିସ 42/25 ଅଭିଯୋଗ ମୂଳେ ଡାକ୍ତରୀ ମାଇନା କରି ଆଜି ଦୁଷ୍କର୍ମକାରୀ ସଞ୍ଜୀବ କୁମାର ଘୋଷଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏହିଭଳି ଘଟଣା ଘଟିବା ଦ୍ୱାରା ସମାଜରେ ଅପସଂସ୍କାର ବଢ଼ି ଚାଲିଛି। ଏହାକୁ ରୋକ ଲାଗିବା ପାଇଁ ସବୁ ମହଲରୁ ଦାବି ଆସୁଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।